ମୁଁ ସଂଯୁକ୍ତା। ଆଜି ଜୁନ୍ 5 ତାରିଖ ଆଉ ଆଜିର ଦିନଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ ମଧ୍ୟ, କାରଣ ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ତା ସହିତ ଗୁରୁବାର ଏବଂ ଶୁକ୍ଳ ଦଶମୀ ତିଥି ହେଇଥିବାରୁ ଆଜି ହେଉଛି ସୁଦଶା ବ୍ରତ ମଧ୍ୟ, ଏବଂ ଆଜି ଗଙ୍ଗା ଦେବୀଙ୍କର ଆବିର୍ଭାବର ଦିନ ମଧ୍ୟ। ଗଙ୍ଗା ଦଶହରା ନାମରେ ଖୁବ୍ ପରିଚିତ। ତେଣୁକରି ଏତେ ସବୁ ଶୁଭ ଦିନ ଭିତରୁ ମୁଁ ବାଛିଛି ପରିବେଶକୁ, କାରଣ ଯଦି ପରିବେଶ ନାହିଁ ତାହେଲେ ମଣିଷର ଅସ୍ତିତ୍ୱ ହିଁ ନାହିଁ। ତେଣୁକରି ଏଇ ପରିବେଶ ଦିବସ, ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ସୁନ୍ଦର କବିତା ବିଶ୍ଵ ପରିବେଶ ଦିବସ। ଚାଲନ୍ତୁ, କବିତାଟି ଆବୃତ୍ତି କରୁଛି। ଆଶା କରୁଛି ଆପଣମାନଙ୍କୁ କବିତାଟି ନିହାତି ଭାବରେ ହୃଦୟସ୍ପର୍ଶୀ ହେବ, ଭଲ ଲାଗିବ। ଘର ଭାଙ୍ଗି ଆଜି ଘର ତୋଳେ ମୁଁ ଯେ, ଘର ଭାଙ୍ଗି ଆଜି ଘର ତୋଳେ ମୁଁ ଯେ, ନିରିଦୟ ମନ ମୋର। ପ୍ରକୃତିର ଏଇ ସୁନ୍ଦର ଛବିକୁ କରିଦିଏ ଛାରଖାର, ପ୍ରକୃତିର ଏଇ ସୁନ୍ଦର ଛବିକୁ କରିଦିଏ ଛାରଖାର। ପ୍ରାଥମିକ ମୋର ଘର ଅଟେ ପରା, ପ୍ରାଥମିକ ମୋର ଘର ଅଟେ ପରା, ପରିବେଶ ତାର ନାମ। ମୋ ଘରଠୁ ଅତି ସୁନ୍ଦର ତା ଘର, ସଭିଙ୍କୁ ବାଣ୍ଟଇ ପ୍ରେମ। ମୋ ଘରଠୁ ଅତି ସୁନ୍ଦର ତା ଘର, ସଭିଙ୍କୁ ବାଣ୍ଟଇ ପ୍ରେମ। କେତେ ଜୀବଜନ୍ତୁ କୀଟ ଓ ପତଙ୍ଗ, କେତେ ଜୀବଜନ୍ତୁ କୀଟ ଓ ପତଙ୍ଗ, କେତେ ବୃକ୍ଷରାଜି ଶୋଭା। ଜଳସ୍ଥଳ କେତେ ଗିରିଗୁହା ସତେ ଲାଗେ କେଡ଼େ ମନଲୋଭା। ଜଳସ୍ଥଳ କେତେ ଗିରିଗୁହା ସତେ ଲାଗେ କେଡ଼େ ମନଲୋଭା। ନିଜ ସୁଖ ପାଇଁ ବିନାଶ କରଇ, ନିଜ ସୁଖ ପାଇଁ ବିନାଶ କରଇ ପରିବେଶ ପ୍ରାଧାନ୍ୟତା। ସୁଉଚ୍ଚ ପ୍ରାସାଦ ବିଳାସ ବ୍ୟସନେ କାଳେ ପରିବେଶ ଦିଏ ବାଧା, କାଳେ ଏଇ ପରିବେଶ ଦିଏ ବାଧା। ଧନ୍ୟବାଦ। କବିତାଟି ଏତିକି ଥିଲା। କିନ୍ତୁ ସତ କଥାଟି ହେଉଛି, ଆଜି ଆମେ ନିଜର ସୁଖ ପାଇଁ, ନିଜର ବିଳାସ ବ୍ୟସନ ପାଇଁ, ନିଜର ଖୁସି ପାଇଁ ଆଜି ଆମେ ପରିବେଶକୁ ଏମିତି ଭାବରେ କ୍ଷୟକ୍ଷତି ଘଟାଉଛେ, ଏମିତି ଭାବରେ ତା'ର ବିନାଶ କରିବାକୁ ଆଗଭର ହେଇଛେ, ଆମକୁ ଜଣାପଡ଼ୁନି ଯେ ଆମେ କିଛି ବର୍ଷ ପରେ କେଉଁଭଳି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛେ। ଆଜି ଏଇ ଯେଉଁ ଶବ୍ଦଟି ଗ୍ଲୋବାଲ୍ ୱାର୍ମିଂ, ତାକୁ ଖୁବ୍ ରିସର୍ଚ୍ଚ ଚାଲିଛି, ତା ପାଇଁ ଖୁବ୍ ଚିନ୍ତିତ ଆମର ବିଜ୍ଞାନୀ ଦଳ। ତାପରେ ମଧ୍ୟ ଏହା ସମସ୍ତଙ୍କର କର୍ତ୍ତବ୍ୟ, ଘରଠାରୁ ନେଇ ବାହାର ପର୍ଯ୍ୟନ୍ତ ସବୁଠି ହାହାକାର, ସବୁଠି ଖାଲି ତାତି, ଝାଞ୍ଜି ପବନ, ତତଲା ପବନ, ବରଫ ତରଳିବାରେ ଲାଗିଛି, ବର୍ଷା କମିବାରେ ଲାଗିଛି, ଗଛ କଟା ବୃଦ୍ଧି ହେବାରେ ଲାଗିଛି। ଏମିତି ବହୁତ କିଛି ଯାହା ଆମ ପରିବେଶକୁ କ୍ଷୟକ୍ଷତି କରିବା ପାଇଁ ବାଧ୍ୟ କରି ପକାଉଛି। ଆଶା କରୁଛି କବିତାଟି ନିଶ୍ଚୟ ଭଲ ଲାଗିବ।